ବାରବାଟୀ ୱାନ୍ଡେ ଲାଗି ଟିକେଟ୍ ବିକ୍ରି ନାଁରେ ଫାର୍ସ କାଉଣ୍ଟରରେ ଠେଲାପେଲା। ଭିଡ଼ ନିୟନ୍ତ୍ରଣ କରିବାରେ ପୋଲିସ ବିଫଳ। କଳାବଜାରୀ ଟିକେଟ୍ ହାତେଇବା ଆଶଙ୍କା। କିଛି ବ୍ୟକ୍ତି ଅସୁସ୍ଥ ହୋଇଥିବା ସୂଚନା। ଲାଇନରେ ଠିଆ ହୋଇଥିବା ମହିଳାଙ୍କୁ ନେଇ ଉଠିଲା ପ୍ରଶ୍ନ। ଜାଣୁନାହାନ୍ତି କାହା ସହ କାହାର ହେଉଛି ମ୍ୟାଚ୍। 9 ତାରିଖରେ ହେବ ହାଇ ଭୋଲ୍ଟେଜ୍ ଇଣ୍ଡିଆ ଇଂଲଣ୍ଡ ଟକ୍କର। ଭିଜିଲାନ୍ସ ଜାଲରେ ମାଲକାନଗିରି ଜଳ ବିଭାଜିକା ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କ ଘରେ ରେଡ୍। 1.5 କୋଟିରୁ ଅଧିକ ନଗଦ ଟଙ୍କା ଜବତ। ଜୟପୁର, ଭୁବନେଶ୍ୱର ଓ କଟକ ସମେତ ବିଭିନ୍ନ ସ୍ଥାନରେ ରେଡ୍। ସହକାରୀ ଯନ୍ତ୍ରୀ ମୋହନ ମଣ୍ଡଳ, ଡାଟା ଏଣ୍ଟ୍ରି ଅପରେଟର ବିଶ୍ୱଜିତ ମଣ୍ଡଳ ଓ କର୍ମଚାରୀ ଅମିୟ ସାହୁଙ୍କ ଘରେ ବି ଛାନଭିନ। ବିଧାନସଭା ପାଇଁ ଭୋଟ ଦେଉଛି ଦିଲ୍ଲୀ। ମତାଧିକାରୀ ସାବ୍ୟସ୍ତ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ସିଇସି ରାଜୀବ କୁମାର, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ସମେତ ବହୁ ହେଭିୱେଟ୍। ସକାଳ 9ଟା ସୁଦ୍ଧା 8.1% ମତଦାନ। 70 ଆସନ ପାଇଁ ମଇଦାନରେ ଅଛନ୍ତି 699 ପ୍ରାର୍ଥୀ। 14,000 ବୁଥ୍ ମଧ୍ୟରୁ 3000 ସମ୍ବେଦନଶୀଳ, 8ରେ କାଉଣ୍ଟିଂ। ମଧ୍ୟପ୍ରାଚ୍ୟରେ ଆମେରିକା ତୁଲାଇପାରେ ବଡ଼ ଭୂମିକା। ଗାଜାକୁ ହାତକୁ ନେବା ଲାଗି ଘୋଷଣା କଲେ ରାଷ୍ଟ୍ରପତି ଟ୍ରମ୍ପ। ଧ୍ୱସ୍ତ ବିଧ୍ୱସ୍ତ ଅଞ୍ଚଳରେ ଶାନ୍ତି ଫେରିବା ଆଶା। ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ସହ ବୈଠକ ପରେ ଘୋଷଣା। ଗତ 2023 ଅକ୍ଟୋବରରୁ ଚାଲିଥିବା ଯୁଦ୍ଧରେ ଗଲାଣି 47,000 ଜୀବନ। ରାଉରକେଲା ମାଲଗୋଦାମ ନିକଟରେ ମାଲବାହୀ ଟ୍ରେନ୍ ଦୁର୍ଘଟଣା। ଟ୍ରାକ୍ରୁ ବାହାରି ପାଚେରୀ ଭାଙ୍ଗି ବସ୍ତି ଭିତରକୁ ପଶିଗଲା 4 ବର୍ଗି। 2ଟି ଅଟୋ, 8ଟି ଠେଲାଗାଡ଼ି ଚୁରମାର। କେହି ମୃତାହତ ହୋଇନଥିବା ସୂଚନା। ରେଳବାଇର ବରିଷ୍ଠ ଅଧିକାରୀଙ୍କ ତଦନ୍ତ, ଉଦ୍ଧାର କାର୍ଯ୍ୟ ଜାରି। ସ୍ୱିଡେନ ଓରେବ୍ରୋର ଏକ ଶିକ୍ଷା କେନ୍ଦ୍ରରେ ଆଖିବୁଜା ଗୁଳିମାଡ଼। ଅଜ୍ଞାତ ବନ୍ଧୁକଧାରୀଙ୍କ ଆକ୍ରମଣରେ 10ରୁ ଅଧିକ ମୃତ, ଅନେକ ଆହତ। ମୃତ୍ୟୁ ସଂଖ୍ୟା ଅଧିକ ହେବା ଆଶଙ୍କା। ପୋଲିସର ତନାଘନା। ଆତଙ୍କବାଦୀ ହମଲା ହୋଇନଥିବା ସୂଚନା। ଭଦ୍ରକ ବାସୁଦେବପୁର ନାୟକାଣୀଡିହିରେ ହତ୍ୟା ଘଟଣା। ଏସ୍ପିଙ୍କ ହସ୍ତକ୍ଷେପ ପରେ ଥାନା ଭିତରୁ ଶବ ନେଲେ ପରିବାର। ସାରା ରାତି ଶହ ଶହ ଗ୍ରାମବାସୀ ଦେଇଥିଲେ ଧାରଣା। ନ୍ୟାୟ ଦାବିରେ ପୋଲିସ ସହ ହୋଇଥିଲା ମୁହାଁମୁହିଁ। ପୂର୍ବ ଶତ୍ରୁତାକୁ ନେଇ କରଞ୍ଜିଆଗଡ଼ର ନବଘନ ମଲ୍ଲିକଙ୍କୁ କରାଯାଇଥିଲା ହତ୍ୟା।